ନମସ୍କାର ଦର୍ଶକ ବନ୍ଧୁ, ଏହି 10ଟି ଅଭ୍ୟାସ ପରିବାରକୁ ଖୁସି ଆଣିଦେଇଥାଏ। ନମ୍ବର 1, ସକାଳ ସମୟରେ ବିଛଣା ତ୍ୟାଗ କରିବା ପରେ ପ୍ରଥମେ ଈଶ୍ୱରଙ୍କ ନାମ ସ୍ମରଣ କରନ୍ତୁ। ନମ୍ବର 2, ପ୍ରତିଦିନ ଟିକେ ସମୟ ବାହାର କରି ହନୁମାନ ଚାଳିଶା ପଢ଼ନ୍ତୁ। ନମ୍ବର 3, ପତି ପତ୍ନୀ ଏକତ୍ରିତ ଯେକୌଣସି ଏକ ବ୍ରତ ପାଳନ କରନ୍ତୁ। ନମ୍ବର 4, ଗେଣ୍ଡୁ ଫୁଲରେ ସିନ୍ଦୁର ଲଗାଇ ମା ବୃନ୍ଦାବତୀକୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ନିଶ୍ଚିତ ଆସିଥାଏ। ନମ୍ବର 5, ଆପଣ ଯଦି ଦାନ କରୁଛନ୍ତି ତାହେଲେ ପିଲାଙ୍କ ଦ୍ୱାରା କରନ୍ତୁ। ନମ୍ବର 6, ଘରେ ପ୍ରସ୍ତୁତ ଭୋଜନରୁ ପ୍ରତିଦିନ ଆଗ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ନମ୍ବର 7, ଘରେ ଥିବା ଗୁରୁଜନଙ୍କୁ ନିୟମିତ ସେବା କରନ୍ତୁ। ନମ୍ବର 8, ଘରେ ସକାଳେ ଓ ସଞ୍ଜରେ ନିୟମିତ ଭଗବାନଙ୍କ ଆରତି କରନ୍ତୁ। ନମ୍ବର 9, ଅଦରକାରୀ ବସ୍ତୁ ଘରେ ରଖନ୍ତୁ ନାହିଁ। ନମ୍ବର 10, ଗରିବ ପ୍ରତି ମନରେ ଦୟାଭାବ ରଖନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।